ସଞ୍ଜୁ ସାମସନଙ୍କ ପାଇଁ ବହୁତ ଇଜ୍ଜତ ଥିଲା ମନରେ, ହେଲେ ସେ ଇଜ୍ଜତଟା ଟିକେ କମିଯାଇଛି, ସେ ସମ୍ମାନ ଟିକେ କମିଗଲା। ଏଇଥିପାଇଁ କମିଗଲା କାରଣ ଧ୍ରୁବ ଜୁରେଲ ଜଣେ ଉଦୀୟମାନ ଖେଳାଳି, ଜଣେ ଭଲ ବ୍ୟାଟର, ଭଲ ୱିକେଟ୍ କିପର। ହେଲେ ରାଜସ୍ଥାନ ରୟାଲ୍ସରେ ତାଙ୍କୁ ସୁଯୋଗ ମିଳୁନି। 4 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବ୍ୟାଟିଂ ପାଇଁ ଦୁଇଟି ମ୍ୟାଚ୍ରେ ଛଡ଼ାଗଲା, କିନ୍ତୁ ବ୍ୟାଟିଂରେ କେତେବେଳେ 8 ନମ୍ବର, କେତେବେଳେ 7 ନମ୍ବରରେ ବ୍ୟାଟିଂ ଦିଆଗଲା ଧ୍ରୁବ ଜୁରେଲ ଏବଂ ତାଙ୍କର ବ୍ୟାଟିଂ ପୋଜିସନ୍ ଏପଟ ସେପଟ କରିବାରୁ ସେ ଫର୍ମ ହରାଇଲେ। ଗୋଟେ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ ବି କଲେ, ଯାହାଫଳରେ ସେ ଟିମ୍ରୁ ବି ଡ୍ରପ୍, ପ୍ଲେଇଂ 11ରୁ ବି ଡ୍ରପ୍ ହେଲେ। ତେବେ ଧ୍ରୁବ ଜୁରେଲ ଗୋଟେ ଭଲ ପ୍ଲେୟାର, ଆପଣ ଦେଖିଥିବେ ଟେଷ୍ଟରେ ସେ କେମିତି ଖେଳୁଥିଲେ। ହେଲେ ଧ୍ରୁବ ଜୁରେଲଙ୍କର ମୋରାଲ ଡାଉନ୍ କରୁଛି ରାଜସ୍ଥାନ ରୟାଲ୍ସ କାହିଁକି? ଲୋକେ କହୁଛନ୍ତି କୁଆଡ଼େ ଯେ ୱିକେଟ୍ କିପରମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଚାଲିଛି ଯେ ଟି20 ୱାର୍ଲଡ଼ କପ୍ରେ କିଏ ରହିବେ ଏବଂ ଏଇ କମ୍ପିଟିସନ୍ରେ ଧ୍ରୁବ ଜୁରେଲ ମଧ୍ୟ ଅଛନ୍ତି ଆଉ ସଞ୍ଜୁ ସାମସନ ମଧ୍ୟ।